ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ନାହିଁ ଆଜ୍ଞା, ମୁଁ ଭଲରେ ନାହିଁ। କ'ଣ ତ ରୋଗ ହେଇଛି ଗୋଟେ ଆଉ। ତ ଆପଣ ସମସ୍ତେ ଭଲରେ ଥିବେ। ମୋର ଟିକେ ମାନେ ପ୍ରୋବ୍ଲେମ୍ ହେଇଯାଇଛି ହେଲ୍ଥ ଉପରେ, ତେଣୁକରି ମୁଁ ଡ୍ୟୁଟିରୁ 2 ଦିନ ଛୁଟି ନେଇଛି। 2 ଦିନ ମାନେ ଆଜି ଗୋଟେ ଦିନ, କାଲି ଗୋଟେ ଦିନ। କିନ୍ତୁ ଏତେ ଦିନ ପରେ ଛୁଟି ନେଇକି ବି ରେଷ୍ଟ ନେଇ ହେଲାନି, କାହିଁକି ନା ମାନେ ଦୋକାନ ରହିଗଲା। ତାପରେ ଆଜି ମେଡ଼ିକାଲକୁ ବହୁତ ଥର ଯିବାକୁ ପଡ଼ିଲା, 2-3 ଥର ମିନିମମ୍। ତେଣୁକରି ରେଷ୍ଟ ବି ଠିକ୍ସେ ନେଇ ହେଲାନି। ତ ଦେହ ବି ବହୁତ ଖରାପ ଅଛି। ତ କ'ଣ କରାଯିବ ସେଇଟା ମୁଁ ଚିନ୍ତା କରିପାରୁନି। ତେଣୁକରି ଏତେ ରାତିରେ ଭିଡ଼ିଓ ବନେଇଲି। ନହେଲେ ଆପଣ ସମସ୍ତେ ବି ଜାଣିଥିବେ, ମୁଁ ଯଦି ଛୁଟିରେ ରୁହେ ତ କୁଆଡ଼େ ନା କୁଆଡ଼େ ନିଶ୍ଚିତ ବୁଲିବାକୁ ଯାଏ। କିନ୍ତୁ ଆଜି ବୁଲିବାକୁ ନ ଯିବାର କାରଣ ହେଉଛି ଦେହ ଖରାପ। ମାନେ ଆଜି ମୁଁ ଭାବୁଛି ଏତେ ଟଙ୍କା ମୋର ଖର୍ଚ୍ଚ ହେଇଗଲା ବୋଲି ମନ ବହୁତ ଦୁଃଖ ଅଛି। ତ ମଣିଷ ହିସାବରେ ମୋତେ ଲାଗୁଛି ଆପଣ ପଛେ ମାନେ ଖର୍ଚ୍ଚ କରିଦେବେ ଖାଇବା ପିଇବାରେ, କିନ୍ତୁ କେବେ ବି ଡକ୍ଟରକୁ ଦେବେନି। ଏଇଟା ତ ମୋ କହିବା କଥା ରିଏଲ୍। କାହିଁକିନା ଆପଣ ଦେଖୁଥିବେ, ମୁଁ ଏମିତିରେ ନର୍ମାଲି ଖାଇବା ପିଇବା ବୁଲିବାକୁ ଯାଏ, କିନ୍ତୁ ମାସେ ହେଲା କୁଆଡ଼େ ଗଲିନି, କିଛି ଭଲ ଜିନିଷ ବି ଖାଇପାରିଲିନି। ତ ଏବେ ମୋ ପଇସା ହାଡ଼ି ଖାଉଛି, ମାନେ ଡକ୍ଟର ଖାଉଛି। ମୁଁ ଯଦି ବୁଲିବାକୁ ଯାଇଥାନ୍ତି ତ ମୋର କିଛି ହେଇନଥାନ୍ତା ଦେହ ପ୍ରୋବ୍ଲେମ୍। ଯାହା ହେଲା ହେଲା, ଆଉ କ'ଣ କରିବା। କିନ୍ତୁ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆଜିର ରିଅଲ୍ ଫ୍ୟାକ୍ଟଟା କ'ଣ ଜାଣିବାକୁ ପାଇବେ। ତ ପ୍ଲିଜ୍ ଚ୍ୟାନେଲରେ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ କ'ଣ ହେଇଛି। ଆଜ୍ଞା, ମୋର ହେଇଥିଲା ଦେହ ଖରାପ, ଠିକ୍ ଅଛି। ଦେହ ଖରାପରେ ଡକ୍ଟର ପାଖକୁ ଗଲି, ମେଡ଼ିସିନ ଆସିଲି ଆଣିଲି। ମାନେ ଫାଷ୍ଟ ଡକ୍ଟର ପାଖକୁ ଯାଇନଥିଲି ଆଗ, ଯେମିତି ନର୍ମାଲି ଦେହ ହେଲେ ଯାଇକି ଫାର୍ମାସିରୁ ଆମେ ନେଇକି ଆସୁ, ଦେହ ଖରାପ ଅଛି ମେଡ଼ିସିନ ଆଣିବା, ସେମିତି ସେ ମେଡ଼ିସିନ ଦେଇଥିଲେ। ସେ ମେଡ଼ିସିନ ଖାଇକି ଭଲ ହେଲାନି। ନେକ୍ସଟ ଆଉ ଥରେ ଯାଇକି ଡକ୍ଟରଙ୍କୁ ଦେଖେଇକି ଆଣିଥିଲି, ଗଭର୍ଣ୍ଣମେଣ୍ଟ, ବେକାର ହେଇଗଲା। ଏବେ ଯାଇକି ପ୍ରାଇଭେଟ୍ ଡକ୍ଟରଙ୍କୁ ଦେଖେଇକି ଆସିଛି। ସିଏ ଏତିକି ଟିକେ ରୋଗକୁ ନା କହିଛନ୍ତି ଏଟା ଟେଷ୍ଟ, ସେଟାରେ ଦୁଇ ତିନିଟା ଟେଷ୍ଟ ଲେଖିଦେଇଛନ୍ତି, ଯାହାଫଳରେ ମୋର ଏକାଥରେ ଗୋଟେ ଏତେ ଲମ୍ବା ବିଲ୍ ଆସିଛି ହେରି। ଡକ୍ଟର ପାଖକୁ ଯାଇଥିଲି, ସେ ଦେଇଛି ଲମ୍ବା ବିଲ୍। କ'ଣ କରିବି କୁହନ୍ତୁ? ଖାଇବାକୁ ପାଖରେ ପଇସା ନାହିଁ, ହେଲେ ଡକ୍ଟର ପାଖକୁ ଯାଇକି ମୁଁ ପଇସା ସାରୁଛି। ଆପଣମାନେ ବୁଝିପାରୁଥିବେ ମୋ ପାଖରେ ତାହେଲେ କେତେ ପଇସା ଅଛି। सब किस्मत का खेल है। ସରି ସରି ସରି। ଏଇଠି ତ ଏବେ ଦେଖିପାରୁଥିବେ, ଘରେ ଆମର ସମସ୍ତେ ଶୋଇପଡ଼ିଲେଣି, କିନ୍ତୁ କାହ୍ନା ଆସିନାହାନ୍ତି, ଯେହେତୁ ସେ ଡ୍ୟୁଟିରେ ଅଛନ୍ତି। ମୋର ସିନା ଆଜି ଛୁଟି ଅଛି, ମୁଁ ଘରେ ବସିଛି। ସିଏ ତ ଶୀତ ବି ପ୍ରବଳ ହେଉଛି, ତ ଘରେ ମୁଁ ବସିଛି ସାର୍ ବି ଘୋଡ଼ି ହେଇକି। ଆପଣଙ୍କ ଆଡ଼େ ଶୀତ କେମିତି ଅଛି କହିବେ। କିନ୍ତୁ ଡକ୍ଟର ଯେହେତୁ ମୋତେ ଏତେ ବଡ଼ ଲମ୍ବା ଚଉଡ଼ା ବିଲ୍ ଧରେଇଦେଲା, ମନ ଟିକେ ଦୁଃଖ ଅଛି। କାହିଁକି ନା ମାନେ ଏତେ ସାଧାରଣ ଜିନିଷ ପାଇଁ ଏତେ ଟଙ୍କା ମୋତେ ଖର୍ଚ୍ଚ କରିବାକୁ ପଡ଼ିଲା। ଛୁଟିରେ ରହିଲି ବୋଲି ବି ପଇସା ଖର୍ଚ୍ଚ ହେଲା ମୋତେ ଲାଗୁଛି। ଦେହ ତ ଦେଖିଲି ବୋଧେ ଠିକ୍ ହେଇଯିବ ମୋତେ ଲାଗୁଛି, କିନ୍ତୁ ଏତେ ଟଙ୍କା ଯେ ନେଇଗଲା ସେଇଟା ହିଁ ବାଧୁଛି। ଟଙ୍କା ଇନକମ୍ କରିବାଟା ବହୁତ କଷ୍ଟ, ସତରେ ବହୁତ କଷ୍ଟ, କିନ୍ତୁ ଉଡ଼ିଯିବାଟା ସାଙ୍ଗେ ସାଙ୍ଗେ। ତ ଆଜିର ଦିନ ମୋର ଏଇଭଳିଆ ଥିଲା। ଡକ୍ଟର ପାଖକୁ ଯାଇଥିଲି ତିନି ଚାରି ଥର। ତାପରେ କାଲି ପୁଣି ସକାଳୁ 6ଟାରୁ ଉଠିକି ଯିବାକୁ ପଡ଼ିବ। ମୁଁ ପୁଣି 6ଟାରୁ ଉଠିକି ଯିବି ଟେଷ୍ଟ କରିବା ପାଇଁ। ଆପଣମାନେ ଜାଣିପାରୁଥିବେ, କାଲି ପୁଣି ମୋର ବ୍ଲଡ଼ ଏଇଠୁ ସେ ନେଇଯିବ। ଓ ମାଇ ଗଡ଼୍, ମୁଁ ଏ କଥା ଭାବି ଭାବିକା ମୁଣ୍ଡ ଟେନସନ୍। ତ ଆଜି ସେ କଥା ଭାବି ଭାବି ମୁଁ ଯିବି ଯିବିନି ଡକ୍ଟର ପାଖକୁ ଭାବି ଭାବି ଲାଷ୍ଟକୁ ଫାଇନାଲି ଗଲି ତା ପାଖକୁ। କିନ୍ତୁ ସେ ଟେଷ୍ଟ ଲେଖିଲା ଯେଉଁଟା, ସେଇଟା ହିଁ ମାଇଣ୍ଡ ଟିକେ ଅପସେଟ୍ ଅଛି। ତ କ'ଣ କରାଯିବ କାଲି ଜଣାପଡ଼ିବ। ଟେନସନ୍ ତ ଟେନସନ୍ କୁହନ୍ତୁନି। ଶୀତ ଦିନେ ତ ଏମିତି ସବୁ ପ୍ରକାର ପ୍ରୋବ୍ଲେମ୍ ବାହାରିଯିବ। ସେଇଟା ସ୍କିନ୍ ଇନଫେକ୍ସନ୍ ହେଇଯାଇଛି କ'ଣ ବୋଧେ। ତ ସ୍କିନ୍ରେ ମୁଁ ଇଆଡ଼ୁ ସିଆଡ଼ୁ କିଛି ନ ଲଗେଇକି, ଆପଣଙ୍କୁ କହିଥିଲି କାଲି କ'ଣ ଲଗେଇଥିଲି, ସେମ୍ ହିଁ ସେମ୍ ଲଗେଇବା। କିନ୍ତୁ ଆପଣ ଟିକେ ଏ ଝିଅ ପିଲାମାନେ ଟିକେ ସତର୍କ ରୁହନ୍ତୁ ସ୍କିନ୍ ଇନଫେକ୍ସନ୍ ଉପରେ। ମୁଁ ତ ଡିଟେଲ୍ସ କହିପାରିବିନି, କିନ୍ତୁ ଆପଣ ଟିକେ ଯେହେତୁ ଝିଅ ପିଲା ତ ଟିକେ ଇନଫେକ୍ସନ୍ ସେମାନଙ୍କର ବହୁତ ସେନ୍ସିଟିଭ୍ ସ୍କିନ୍ ହେଇଥାଏ, ତ ଜଲ୍ଦି ହେଇଯାଏ। ତ ସେଇଥିପାଇଁ ଟିକେ ଆପଣ କେୟାରଫୁଲ୍ ରହିବେ। ତ ଆଜିର ଭିଡ଼ିଓରେ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।